Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବାର୍ଷିକ ପରୀକ୍ଷା ତଥା ସମାପ୍ତି ସୂଚକ ମୂଲ୍ୟାୟନ 2023ର ଯେଉଁ ପରୀକ୍ଷା ହେବାକୁ ଅଛି 21 ତାରିଖରେ, ଏହାର ପ୍ରଥମ ପରୀକ୍ଷା ସାହିତ୍ୟ ଅଛି। ତ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଏହି ପରୀକ୍ଷାର ରିଅଲ୍ କୋଶ୍ଚିନ୍ ଏବଂ ତାହାର ଆନ୍ସର୍ ଗୋଟିଏ ଭିଡ଼ିଓରେ ହିଁ ଆଲୋଚନା କରିବା। ତେବେ ଷ୍ଟାର୍ଟ କରିବା ପୂର୍ବରୁ ଜଣାଇଦେବି, ପରୀକ୍ଷାରେ ଆପଣମାନଙ୍କୁ ତିନୋଟି ପୃଷ୍ଠା ଥିବା ଏକ କୋଶ୍ଚିନ୍ ମିଳିବ। ସେଥିରେ ପ୍ରଶ୍ନ ସଂଖ୍ୟା 8ଟି ରହିବ, ପୂର୍ଣ୍ଣ ସଂଖ୍ୟା 50 ମାର୍କ ରହିବ, ଯେଉଁଟା ଆପଣଙ୍କୁ ମାତ୍ର 2 ଘଣ୍ଟା ଭିତରେ କଭର କରିବାକୁ ପଡ଼ିବ। ଏଇଠି ଆପଣମାନଙ୍କର ନାମ ରହିବ, ସେକ୍ସନ୍ ରହିବ, ରୋଲ୍ ନମ୍ବର ରହିବ। ଦେନ୍ ଏଇଠି ତାରିଖ ପକାଇଦେବେ 21 ମାର୍ଚ୍ଚ 2023। ଏଇ ଦୁଇଟା ଯାକ ଛାଡ଼ିଦେବେ, ପରୀକ୍ଷକ ଏବଂ ନିରୀକ୍ଷକ ଆପଣଙ୍କର ସିଗ୍ନେଚର କରାଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ସବୁ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଟେଲିଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଦେଇ ରଖିଛି, ସେଠି ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ପୂର୍ବରୁ ଆମେମାନେ ଏହାର ତିନୋଟି ଭିଡ଼ିଓ ଅପଲୋଡ଼ କରିସାରିଛନ୍ତି। ପ୍ରଥମ ଭିଡ଼ିଓରେ ଆମେମାନେ 1 ନମ୍ବରରୁ 10 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆଲୋଚନା କରିଛନ୍ତି। 2 ନମ୍ବର ପାର୍ଟରେ 11 ନମ୍ବରରୁ 21 ନମ୍ବର ପର୍ଯ୍ୟନ୍ତ, ସରି, 20 ନମ୍ବର ପର୍ଯ୍ୟନ୍ତ। 3 ନମ୍ବର ପାର୍ଟରେ 21ରୁ 30, 35 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିଦେଇଛନ୍ତି, ଯେଉଁଥିରେ ଟୋଟାଲ୍ 40 ମାର୍କର କୋଶ୍ଚିନ୍ ଆନ୍ସର୍ ଆଲୋଚନା ହେଇଛି। ସେ ଭିଡ଼ିଓକୁ ବିଲକୁଲ ମିସ୍ କରିବେ ନାହିଁ। ଏବେ 4 ନମ୍ବର ପାର୍ଟରେ ଆପଣମାନଙ୍କର ଲଙ୍ଗ୍ କୋଶ୍ଚିନ୍ ବିଭାଗର କୋଶ୍ଚିନ୍ ଗୁଡ଼ିକ ଆମେମାନେ ଆଲୋଚନା କରିବା ଏହାର ଉତ୍ତର ସହିତ। ଆପଣମାନଙ୍କୁ ଯାହା ଯାହା ପ୍ରଶ୍ନର ଉତ୍ତର କହିବି, ଆପଣମାନଙ୍କୁ ଯେତେବେଳେ କହିବି ସ୍କ୍ରିନସଟ୍ ନେବାକୁ, ସେତିକି ବେଳେ ସ୍କ୍ରିନସଟ୍ ନେଇଯିବେ, ସବୁତକ ଆନ୍ସର୍ ସେଇଥିରେ ରହିଯିବ। ଠିକ୍ ଅଛି, ଷ୍ଟାର୍ଟ କରିବା। ଏବେ ଆପଣମାନେ ପ୍ରଶ୍ନ ଦେଖିନିଅନ୍ତୁ। ପ୍ରଶ୍ନ କ'ଣ କହିଛି? ପ୍ରାୟ 100ଟି ଶବ୍ଦ ମଧ୍ୟରେ ଭାବ ସମ୍ପ୍ରସାରଣ କର। ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ଏଇଟା ଆପଣମାନଙ୍କର ବିଷୟରୁ ଆସିଛି, 5 ମାର୍କ ଦେବାକୁ ପଡ଼ିବ। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? କୋଭିଡ଼-19 ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବାକୁ କେଉଁ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ, ସେ ବିଷୟରେ ଏକ ଅନୁଚ୍ଛେଦଟିଏ ଲେଖ। ତେବେ ଏବେ ଚାଲନ୍ତୁ ଆମେ ଆନ୍ସର ସେକ୍ସନକୁ ଯିବା। 36 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଭଲ ଭାବରେ ଶୁଣିବେ। ଯେକୌଣସି ବସ୍ତୁ, ଜ୍ଞାନ ବା ଚେତନାର ଅନୁପସ୍ଥିତିକୁ ଅଭାବ କହନ୍ତି। ଏହା ବ୍ୟକ୍ତିର ସ୍ୱଭାବ ବା ରୁଚି ଉପରେ ନିର୍ଭର କରେ। ଅଭାବ ବୋଧ ଗାଢ଼ ହେଲେ ଅଭାବର ଦୃଢ଼ତା ଅନୁଭୂତ ହୁଏ। ଏହାକୁ ଆବଶ୍ୟକତା କହନ୍ତି। ଆମର ସମସ୍ତ କାର୍ଯ୍ୟଧାରା ଆବଶ୍ୟକତା ପୂରଣ ପାଇଁ ଉଦ୍ଦିଷ୍ଟ ଅଟେ। ଭୋକ ମେଣ୍ଟାଇବା ପାଇଁ ଖାଇବା, ଶୋଷ ମେଣ୍ଟାଇବା ପାଇଁ ଜଳ ପିଇବା, ରହିବା ପାଇଁ ଘର କରିବା ଓ ଜାଣିବା ପାଇଁ ଅଧ୍ୟୟନ କରିବା ଦରକାର ହୁଏ। ଠିକ୍ ସେହିଭଳି ବିବର୍ତ୍ତନର ତାଳେ ତାଳେ ଚଳନି ବଦଳିଛି ଓ ମନୁଷ୍ୟ ସମାଜର ଉନ୍ନତି ହୋଇଛି। ଆବଶ୍ୟକତା ମଧ୍ୟ ବଢ଼ିଛି। ନୂଆ ନୂଆ ଜିନିଷ ବାହାର କରିବାକୁ ମଣିଷ ଚିନ୍ତା କରିଛି। ଜ୍ଞାନ ଅଭିବୃଦ୍ଧି ଓ ଆବଶ୍ୟକତାର ତାଡ଼ନା ତାକୁ ନୂଆ ଜିନିଷ ବାହାର କରିବା ପାଇଁ ପ୍ରେରଣା ଦେଇଛି। ପୁରାତନ ପ୍ରସ୍ତର ଯୁଗରେ ସେ କାଠକୁ କାଠ ସହିତ ବା ପଥରକୁ ପଥର ସହିତ ଘଷି ନିଆଁ ବାହାର କରିଛି। ନିଆଁରେ କଞ୍ଚା ମାଂସକୁ ପୋଡ଼ି ଖାଇଛି। କାଠର ଚକ ତିଆରି କରିଛି। ଅଭାବ ଓ ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ସେ ଜ୍ଞାନର ନୂଆ ସନ୍ଧାନ ପାଇଛି, ନୂଆ ଜିନିଷ ବାହାର କରିଛି। ତାର ସେହି ପ୍ରକ୍ରିୟାର ନାମ ଉଦ୍ଭାବନ କୁହାଯାଏ। ତେଣୁ ଆବଶ୍ୟକତା ରୂପକ ମା ଗର୍ଭରୁ ଉଦ୍ଭାବନ ଜନ୍ମ ନେଇ ଆସିଛି। ପ୍ରୟୋଜନକୁ ଦେଖି ଶ୍ରେଷ୍ଠ ମଣିଷ ତାର ଅଭାବ ପୂରଣ ପାଇଁ ଚମତ୍କାର ସମ୍ପଦ ଉତ୍ପାଦନ, ଉଦ୍ଭାବନ ଓ ଆବିଷ୍କାର କରିଛି। ତ ଇଏ ରହିଗଲା ଆପଣମାନଙ୍କର 36 ନମ୍ବର ପ୍ରଶ୍ନର ସଠିକ ଉତ୍ତର। ମୁଁ ଆପଣଙ୍କୁ ଯେଉଁଠୁ ଯେଉଁଠୁ ସ୍କ୍ରିନସଟ୍ ନେବାକୁ କହୁଛି, ଆପଣମାନେ ସେତିକି ସ୍କ୍ରିନସଟ୍ ନେବେ। ଠିକ୍ ଅଛି, ଆପଣମାନେ ଏଇଠୁ ଏଇ ପର୍ଯ୍ୟନ୍ତ ପ୍ରଥମେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ମୁଁ ଆପଣମାନଙ୍କର ଏତକ ସ୍କ୍ରିନସଟ୍ ନେବା ପରେ ପରବର୍ତ୍ତୀକୁ ସ୍କ୍ରୋଲ୍ କରିବି। ଏବେ ଆପଣମାନେ ଏଇଠୁ ଏଇ ପର୍ଯ୍ୟନ୍ତ ସ୍କ୍ରିନସଟ୍ ନେବାକୁ ଚେଷ୍ଟା କରିବେ। କେଉଁଠୁ? ସମାଜରୁ, ବିବର୍ତ୍ତନରୁ ଆରମ୍ଭ କରିକି ଏଇ ତିଆରି କରିଛି ପର୍ଯ୍ୟନ୍ତ ସ୍କ୍ରିନସଟ୍ ନିଅନ୍ତୁ। ଠିକ୍ ଅଛି, ଏବେ ପରବର୍ତ୍ତୀ ପାର୍ଟକୁ ଯିବା। ଅଭାବରୁ ଆରମ୍ଭ କରିକି ଏଇ କରିଛି ପର୍ଯ୍ୟନ୍ତ ଟୋଟାଲ ସ୍କ୍ରିନସଟ୍ରେ ନିଅନ୍ତୁ। ଓକେ, 36 ନମ୍ବର କୋଶ୍ଚିନ୍ ଆପଣମାନଙ୍କର 5 ମାର୍କ ବିଶିଷ୍ଟ ଥିଲା, ସେଇଟାକୁ ନେଇକି ଆପଣମାନଙ୍କର ସବୁତକ ଉତ୍ତର ହେଇଗଲା। ଏବେ ଯିବା କୋଭିଡ଼-19କୁ ନେଇକି ଆପଣମାନଙ୍କର ପ୍ରଶ୍ନକୁ ନେଇକି ଏକ ଅନୁଚ୍ଛେଦ ବନେଇବାର ଅଛି। କୋଭିଡ଼-19 ଭୂତାଣୁ ସମଗ୍ର ବିଶ୍ୱରେ ମୃତ୍ୟୁର ତାଣ୍ଡବଲୀଳା ସଂଗଠିତ କରିଛି। ଏହି ଭୂତାଣୁ ପାଇଁ କୌଣସି ପ୍ରତିଷେଧକ ଓ ଔଷଧ ବାହାରି ପାରିନାହିଁ। ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ନ ହେବାର ଉପାୟ ପ୍ରତ୍ୟେକ ବ୍ୟକ୍ତିବିଶେଷ ଉପରେ ନିର୍ଭର କରେ। ଲକଡାଉନ ନିୟମକୁ ପାଳନ କରି ଘରେ ରହିବା ଦ୍ୱାରା ଆମେ ଏହାର ସଂକ୍ରମଣରୁ ସୁରକ୍ଷିତ ରହିପାରିବା।
ବିଶେଷ କାର୍ଯ୍ୟବଶତଃ ବାହାରକୁ ଗଲେ ମୁହଁରେ ମାସ୍କ ବ୍ୟବହାର କରିବା ଓ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ଉଚିତ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସାବୁନ ଦ୍ୱାରା 20 ସେକେଣ୍ଡ ଯାଏଁ ଭଲ କରି ହାତ ଧୋଇବା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। କାହା ସହିତ ହାତ ମିଳାଇବା, ମିଳାମିଶା କରିବା, ଖେଳାଖେଳି କରିବା, ଅଯଥାରେ ବାହାରେ ବୁଲାବୁଲି କରିବା ଦ୍ୱାରା ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରବାସରୁ ଫେରିଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧ ଓ ଏକାନ୍ତବାସ ଲାଗି ସଚେତନତା କରିବା ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ ଅଟେ। ଏହି ସବୁ ପଦକ୍ଷେପ ଗ୍ରହଣ କଲେ ଆମେ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହେବାରୁ ରକ୍ଷା ପାଇପାରିବା। ତେବେ ମୁଁ ଆପଣମାନଙ୍କୁ ଏବେ ସ୍କ୍ରିନସଟ୍ ନେବା ପାଇଁ ପୁରା ଭଲ ଭାବରେ ଦେଖାଇ ଦେଉଛି, ଆପଣମାନେ ସ୍କ୍ରିନସଟ୍ ନେଇଯିବେ। ଓକେ, ଏଇଠୁ ଆପଣମାନେ ସ୍କ୍ରିନସଟ୍ ନିଅନ୍ତୁ। ଠିକ୍ ଅଛି, ଏଇଠୁ ଆପଣମାନେ ଏଇ ପର୍ଯ୍ୟନ୍ତ ସ୍କ୍ରିନସଟ୍ ନିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ ପରବର୍ତ୍ତୀ ତକ ଦେଖାଇ ଦେଉଛି। ଏଇ ବିଶେଷ ଠାରୁ ଆପଣମାନେ ଏବେ ସମ୍ଭାବନା ରହିଛି ପର୍ଯ୍ୟନ୍ତ ସ୍କ୍ରିନସଟ୍ ନିଅନ୍ତୁ। ଏବେ ପରବର୍ତ୍ତୀ ପାର୍ଟଟା ଆପଣମାନଙ୍କର ପ୍ରବାସରୁ ଆରମ୍ଭ କରିକି ପାଇପାରିବା ପର୍ଯ୍ୟନ୍ତ। ଠିକ୍ ଅଛି, ଏବେ ଟୋଟାଲ ଆପଣମାନଙ୍କର ଯେଉଁ ଦୁଇଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଥିଲା, ଦୁଇଟା ଯାକ ପ୍ରଶ୍ନ ଏବଂ ତାହାର ଉତ୍ତର ଆଲୋଚନା କରାଇଲି ଏବଂ ଏହାକୁ ସ୍କ୍ରିନସଟ୍ ନେବା ପାଇଁ ଯଥେଷ୍ଟ ସମୟ ମଧ୍ୟ ଦେଇଛି। ଆଶା କରିବି ଆପଣମାନେ ଟୋଟାଲ ପାର୍ଟ 1, ପାର୍ଟ 2, ପାର୍ଟ 3 ଏବଂ ପାର୍ଟ 4 ଚାରୋଟି ଯାକ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିଥିବେ। ଏଇଥିରେ ଆପଣମାନଙ୍କ ପାଇଁ 1ରୁ 10 ନମ୍ବର ପର୍ଯ୍ୟନ୍ତ ସବୁତକ ପ୍ରଶ୍ନ ଏବଂ ଉତ୍ତର। ଏଇ ପାର୍ଟରେ 11 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ, ଦେନ୍ 3 ନମ୍ବର ପାର୍ଟରେ 21ରୁ 35 ପର୍ଯ୍ୟନ୍ତ ଏବଂ ଏଇଥିରେ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ 36 ଏବଂ 37। ଟୋଟାଲ କ୍ୱେଶ୍ଚିନ୍ ଆମେ 50 ମାର୍କର ଆଲୋଚନା କରିଛନ୍ତି। ଆପଣମାନେ ଆମମାନଙ୍କର ଟେଲିଗ୍ରାମ ଚ୍ୟାନେଲରେ ସିଧାସଳଖ ଜଏନ୍ କରିପାରିବେ। ସେଇଠୁ ମୁଁ ପ୍ରତ୍ୟେକ ପ୍ରଶ୍ନ ପୂର୍ବରୁ, ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ନୋଟିଫିକେସନ୍ ଦେଇଦେବି, ଆପଣମାନେ ଲିଙ୍କ୍ ପାଇବେ, ଭିଡ଼ିଓ ଦେଖିପାରିବେ। Okay, thank you so much, all the best ପିଲାମାନେ, ଜୟ ଜଗନ୍ନାଥ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏହାପରେ ଆପଣମାନଙ୍କର ଇତିହାସ ପରୀକ୍ଷା ରହିବ। ଇତିହାସର କ୍ୱେଶ୍ଚିନ୍ ପେପର୍ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ କେଉଁ କେଉଁ ପ୍ରଶ୍ନ ଏବଂ ତାହାର ଉତ୍ତର ଏହିଭଳି ଗୋଟିଏ ଭିଡ଼ିଓରେ ପାଇବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ କିମ୍ବା ଟେଲିଗ୍ରାମରେ ଇନଫର୍ମେସନ୍ ଦେବେ। ଟେଲିଗ୍ରାମରେ କେମିତି ପହଞ୍ଚିବେ? ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଏବଂ ଡେସ୍କ୍ରିପସନ୍ ସେକ୍ସନରେ ଏକ ଲିଙ୍କ୍ ଦେଖିବାକୁ ମିଳିବ ବ୍ଲୁ କଲର୍ରେ। ସେ ବ୍ଲୁ କଲର୍ ଲିଙ୍କକୁ ଆପଣମାନେ କ୍ଲିକ୍ କରିଦେଲେ ସେ ଆପଣମାନଙ୍କୁ ଟେଲିଗ୍ରାମ ଆପ୍ଲିକେସନକୁ ନେଇଯିବ। ସେଇଠି ଆପଣମାନେ ସର୍ଚ୍ଚ କରିବେ ଭାରତୀ କ୍ଲାସେସ୍, କିମ୍ବା ଯଦି ଆପଣମାନଙ୍କୁ ଲିଙ୍କ୍ ଓପେନ୍ ହେଇଗଲା ତ ଭଲ କଥା, ନହେଲେ ଆପଣମାନେ ସର୍ଚ୍ଚ କରିବେ ଭାରତୀ କ୍ଲାସେସ୍, ସେଇଠୁ ଆପଣମାନଙ୍କୁ ଏ ସବୁତକ PDF question ଏବଂ ଉତ୍ତର ସହିତ ମିଳିଯିବ। ଓକେ, ଆମେ ସେଇଠି ମଧ୍ୟ ଆପଣଙ୍କ ସହିତ ଡିସ୍କସନ୍ କରିବା। 10,000 ପିଲା ସେଇଠି ଅଛନ୍ତି, ଆପଣମାନଙ୍କ ସହିତ ଡିସ୍କସନ୍ କରିବେ। ଆପଣ ଆମ ସହିତ ମଧ୍ୟ ଡାଉଟ୍ସକୁ ସେୟାର କରିପାରିବେ। ଓକେ, ତ ଚାଲନ୍ତୁ, ଯେହେତୁ ଆପଣମାନଙ୍କର ଅଷ୍ଟମ ଶ୍ରେଣୀ ପରୀକ୍ଷା ଏଠି ସରିବ, ଆମେ ପରବର୍ତ୍ତୀ ଯେଉଁ କ୍ଲାସ୍ ରହିଲା ଆପଣମାନଙ୍କର ନବମ ଶ୍ରେଣୀ, ତାହାର ପ୍ରିପାରେସନ୍ ଆରମ୍ଭରୁ ହିଁ ପ୍ରିପେୟାର କରାଇବା। କେଉଁ କେଉଁ ସବଜେକ୍ଟ ପଢ଼ାଇବା, ମୋତେ କମେଣ୍ଟ କରିକି ଜଣାଇବ। Thank you so much, all the best.